ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଛୁ, ତାକୁ ପ୍ରତ୍ୟେକ ଦିନ ଖବରକାଗଜ ଏବଂ ଟିଭି ମାଧ୍ୟମରେ ଆପଣମାନେ ପ୍ରକାଶିତ କରୁଛନ୍ତି, ପ୍ରଚାରିତ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ଯିଏ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିକି ଆସିଥିଲେ ଯେ ଆମେ ଏମଏସପି ଦବୁ ଏବଂ ଇନପୁଟ ସବସିଡି ଦବୁ, ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଦ୍ୱିତୀୟ ଆର୍ଥିକ ବର୍ଷରେ ସରକାର ସମ୍ପୂର୍ଣ୍ଣ ଭାବରେ କେବଳ ବିଫଳ ହେଇନାହାନ୍ତି, ଓଡ଼ିଶାର ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ଭୋଟ ନେଲା ପରେ ଯୋଉ ଇନପୁଟ ସବସିଡି କଥା କହିଥିଲେ, ସେ ଇନପୁଟ ସବସିଡି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ନ ପାଆନ୍ତୁ, ସେଥିପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ସବୁ କଥା ରଖୁଥିଲେ। ମୁଁ କେବଳ ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ରାଜ୍ୟରେ ଯେତେବେଳେ ଖାଦ୍ୟ ନୀତି, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ରାଜ୍ୟ ସରକାର କ୍ରୟ କରିବେ। ଏକଥା କ୍ୟାବିନେଟ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ। କିନ୍ତୁ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମର ଯୋଉ 73 ଲକ୍ଷ ମେଟ୍ରିକ ଟନ ଆମର ଯୋଉ ଟାର୍ଗେଟ ଅଛି ଖରିଫ ଆଉ ରବି, ଆମେ ସେଥିରୁ ଆଉ ଗୋଟିଏ ଦାନା ଅଧିକ ମଧ୍ୟ କିଣିବୁ ନାହିଁ। କିନ୍ତୁ ସମବାୟ ମନ୍ତ୍ରୀ କଣ କହିଲେ? ସମବାୟ ମନ୍ତ୍ରୀ ଯାହା କହିଲେ ଇଏ ଅତ୍ୟନ୍ତ ଚିନ୍ତାଜନକ, ଯୋଉଟା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି। ସମବାୟ ମନ୍ତ୍ରୀ କହିଲେ ଯେ ଆମେ ଚାଷୀଙ୍କ ଠାରୁ ଯିଏ ଯେତେ ରେଜିଷ୍ଟ୍ରେସନ କରିଥାଉ ସେଥିରେ ଆମର କିଛି ମତଲବ ନାହିଁ, ଆମେ ମାତ୍ର 150 କୁଇଣ୍ଟାଲର ଧାନ ସଂଗ୍ରହ କରିବୁ ଏବଂ 150 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ, ତା ବାଦ ଆମେ ଆଉ ଅଧିକ ନେଇପାରିବୁ ନାହିଁ, ତମେ ଖୋଲା ବଜାରରେ ବିକିଦିଅ। ମାନ୍ୟବର କୃଷି ମନ୍ତ୍ରୀ କହିଲେ ଯେ ଆପଣମାନେ ଧାନ ଚାଷକୁ ନ ଯାଇ ବିକଳ୍ପ ଚାଷକୁ ଯାଆନ୍ତୁ, ଧାନ କିଣିବା ଅବସ୍ଥାରେ ଆମେ ନାହୁଁ, ରାଜ୍ୟ ସରକାର ଆଉ ନାହାନ୍ତି, କାରଣ ଏଫସିଆଇ ଆଉ ଚାଉଳ ଉଠାଉ ନାହିଁ। ଆପଣ ଦେଖନ୍ତୁ,